ଆନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ବର୍ତ୍ତମାନ ଭୁବନେଶ୍ୱର ସିଆରପିଏଫ୍ କ୍ୟାମ୍ପସ ଚାଲିଛି ଯୋଗା ଦିବସ, ଯୋଉଠିକି ଆପଣ ଦେଖିପାରୁଛନ୍ତି ସିଆଇଏସ୍ଏଫ୍, ବିଏସ୍ଏଫ୍, ସିଆରପିଏଫ୍, ଆଇଟିବିପିର ଯବାନମାନେ ବର୍ତ୍ତମାନ ସାମିଲ ହୋଇଛନ୍ତି। ମୋ କ୍ୟାମେରା ପର୍ସନ ଆଦିତ୍ୟ ବାରିକଙ୍କୁ କହିବି କିଛି ଭିଜୁଆଲ ଦେଖିବା ପାଇଁ। ଦେଖିପାରୁଛନ୍ତି, ଯୋଉଠିକି ଭୁବନେଶ୍ୱରର ସିଆରପିଏଫ୍ କ୍ୟାମ୍ପସରେ ଚାଲିଛି ଯୋଗ ଦିବସ, ଯୋଉଥିରେ କି ପାରାମିଲିଟାରୀ ଫୋର୍ସ ମାନେ ଯୋଗ ଦେଇଛନ୍ତି। ଦେଖିବେ, ପାଖାପାଖି 1000ରୁ ଅଧିକ ପାରାମିଲିଟାରୀ ଫୋର୍ସ ଯୋଗ ଦେଇଛନ୍ତି। ନିଜକୁ ଶାରୀରିକ ଓ ମାନସିକ ଭାବେ ଫିଟ୍ ରହିବାକୁ ହେଲେ ନିଶ୍ଚିତ ଭାବେ ଯୋଗର ଆବଶ୍ୟକତା ରହିଛି। ଯେଭଳି ଭାବେ ସୁସ୍ଥ ସ୍ୱାସ୍ଥ୍ୟ କଥା କହିପାରିବା, ନିଜେ ଶାନ୍ତିରେ ରହିପାରିବା ଏବଂ ଯେଉଁ ହାରମୋନି କଥା କହିପାରିବା, ତିନୋଟି ଯାକର ଆବଶ୍ୟକତା ଅଛି ଆଉ ତାହା କେବଳ ଏହି ଯୋଗରୁ ହିଁ ମିଳିପାରିବ। ଆଉ ଯେହେତୁ ପାରାମିଲିଟାରୀ ଫୋର୍ସ ମାନେ ଆମ ଦେଶର ସୁରକ୍ଷା ପାଇଁ, ଆମ ସୁରକ୍ଷା ପାଇଁ ସେମାନେ ଜାମ୍ମୁ କାଶ୍ମୀରଠୁ ଆରମ୍ଭ କରି ଓଡ଼ିଶାର ନକ୍ସଲ ଆଫେକ୍ଟେଡ୍ ଏରିଆ କଥା କହିପାରିବା, ସବୁ ଜାଗାରେ ସେମାନେ 24 ଘଣ୍ଟା ମୁତୟନ ହୋଇଛନ୍ତି, ଆଲର୍ଟ ହୋଇଛନ୍ତି। ତ ସେମାନେ ଯେଭଳି ଭାବେ ମାନସିକ ଓ ଶାରୀରିକ ଭାବେ ଫିଟ୍ ରହିପାରିବେ, ସେଥିପାଇଁ ଗୋଟେ ଯୋଗର ଆବଶ୍ୟକତା ରହିଛି। ସେମାନେ ତ ଡେଲି ଅଭ୍ୟାସ କରୁଛନ୍ତି, ଡେଲି ଏକ୍ସରସାଇଜ କରୁଛନ୍ତି, କିନ୍ତୁ ତାହାରି ଭିତରେ ମଧ୍ୟ କିଛି ନା କିଛି ସମୟ ବାହାର କରୁଛନ୍ତି। ପ୍ରତିଦିନ କିଛି ନା କିଛି ସମୟ ବାହାର କରୁଛନ୍ତି। ସେଥିପାଇଁ ନିଜକୁ ସେ ଫିଟ୍ ରହିବା ପାଇଁ ଏଭଳି ଯୋଗ ସେମାନେ କରୁଛନ୍ତି। ଆଉ ବର୍ତ୍ତମାନ ଦେଖିପାରୁଛନ୍ତି, ପାଖାପାଖି 1000ରୁ ଅଧିକ ସିଆଇଏସ୍ଏଫ୍ କଥା କହିପାରିବା, ବିଏସ୍ଏଫ୍ ଯବାନ ଆସୁଛନ୍ତି ଏବଂ ଯେଉଁ କହୁଛନ୍ତି ଆଇଟିବିପିଆଇ ଏବଂ ସିଆରପିଏଫ୍ ଚାରୋଟି ପାରାମିଲିଟାରୀ ଫୋର୍ସର ଯବାନମାନେ ବର୍ତ୍ତମାନ ଯୋଗ ଶିବିରରେ ସାମିଲ ହୋଇଛନ୍ତି ଏବଂ ନିଜକୁ ମାନସିକ ଓ ଶାରୀରିକ ଭାବେ ଫିଟ୍ ରହିବା ପାଇଁ ସେମାନେ ଯୋଗ କରୁଛନ୍ତି। ପଚାରି ବୁଝିବା, କିଛି ଯବାନ ଆମ ସହିତ ସାମିଲ ହେବେ, ଯେଉଁମାନେ କି ଯୋଗ ଉପରେ ନିଜର ଯୋଉ ଏକ୍ସପିରିଏନ୍ସ କହିବେ, କେତେ ଫିଟ୍ ରଖିଥାଏ ଯୋଗ, କେତେ ନିଜକୁ ଶାରୀରିକ ଓ ମେଣ୍ଟାଲି ଫିଟ୍ ରଖିବା ପାଇଁ ଯୋଗର କେତେ ଆବଶ୍ୟକତା ରହିଛି, ପଚାରି ବୁଝିବା।
विभिन्न प्रकार परिस्थिति कार्य କରିବା अवस्था ये आवश्यकता होता है कि आप शारीरिक और मानसिक स्तर पे संतुलन रहे और ये आप ନିଜର ଶାରୀରିକ और ମାନସିକ ସନ୍ତୁଳନକୁ ବନାଇ ରଖିବା ପାଇଁ ଯୋଗ ହିଁ ଏକମାତ୍ର ମାଧ୍ୟମ।
ଯେହେତୁ ଆପଣ ଦେଖିବେ, ଜାମ୍ମୁ କାଶ୍ମୀରଠୁ ଆରମ୍ଭ କରି ଓଡ଼ିଶାର ନକ୍ସଲ ଆଫେକ୍ଟେଡ୍ ଏରିଆରେ ଆପଣମାନଙ୍କର 24 ଘଣ୍ଟା ଆପଣ ଆଲର୍ଟ ରହୁଛନ୍ତି, ତ ଏହାରି ଭିତରେ ଆପଣ ତ ଡେଲି ପ୍ରାକ୍ଟିସ୍ କରୁଛନ୍ତି, ଆପଣ ଏକ୍ସରସାଇଜ ବି କରୁଛନ୍ତି, କିନ୍ତୁ ଯୋଗ କେତେ ଦୂର ଆହୁରି ଅଧିକ ଆଫେକ୍ଟେଡ୍ ରହୁଛି?
ଯୋଗ ଏକ ନିଜର ଜୀବନଶୈଳୀର ଏକ ହିସ୍ସା। ତେଣୁ ଆପଣ ଯେକୌଣସି ସ୍ଥାନରେ ଥାଆନ୍ତୁ, ଯେକୌଣସି କାର୍ଯ୍ୟ କରୁଥାନ୍ତୁ, ନିଜର ଶରୀର ପାଇଁ, ନିଜକୁ ଫିଟ୍ ରଖିବା ପାଇଁ କିଛି ନା କିଛି ଯୋଗ କରିବା ଦରକାର ଆଉ ସେଥିପାଇଁ ନିଜେ ସମୟ ବାହାର କରିବା ଦରକାର।
ନିଶ୍ଚିତ ଭାବେ ପ୍ରତିଦିନ କିଛି ନା କିଛି ସମୟ ବାହାର କରି ଯୋଗର କରିବା ଦରକାର। ଯେହେତୁ 24 ଘଣ୍ଟା ଆମର ଆଇଟିବିପି ଠୁ ଆରମ୍ଭ କରି ବିଏସ୍ଏଫ୍, ସିଆରପିଏଫ୍ ଏବଂ ସିଆଇଏସ୍ଏଫ୍ ର ଯବାନମାନେ 24 ଘଣ୍ଟା ଆଲର୍ଟ ରହୁଛନ୍ତି। ତ ବର୍ତ୍ତମାନ ଦେଖୁଛନ୍ତି, ବର୍ତ୍ତମାନ ସିଆରପିଏଫ୍ କ୍ୟାମ୍ପସ, ଭୁବନେଶ୍ୱର ସିଆରପିଏଫ୍ କ୍ୟାମ୍ପସରେ ବର୍ତ୍ତମାନ ଚାଲିଛି, ଯୋଗ ଚାଲିଛି। ଦେଖିପାରୁଛନ୍ତି, ପାଖାପାଖି 1000ରୁ ଅଧିକ ପାରାମିଲିଟାରୀ ଫୋର୍ସ ଯୋଉଠିକି ଯୋଗ ଦେଇଛନ୍ତି ଆମ ଆନ୍ତର୍ଜାତୀୟ ଯୋଗ ଦିବସରେ। ଆଉ ମେସେଜ ମଧ୍ୟ ଦିଆଯାଉଛି କି କିଭଳି ଭାବେ ନିଜେ ଫିଟ୍ ରୁହନ୍ତୁ, ନିଜେ ଫାଇନ୍ ରୁହନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ଫିଟ୍ ଆଣ୍ଡ ଫାଇନ୍ ରଖିବାକୁ ଦିଅନ୍ତୁ। ଆଉ ଇଏ ହିଁ ଗୋଟେ ବାର୍ତ୍ତା ଯାଉଛି। ଅତି ସୁନ୍ଦର ଭାବେ ପାଖାପାଖି 45 ମିନିଟର ଏହି ଯୋଗ କାର୍ଯ୍ୟକ୍ରମ ଦେଖିପାରୁଛନ୍ତି, ସମସ୍ତେ ବର୍ତ୍ତମାନ ସାମିଲ ହେଇଛନ୍ତି। ସେ ସିନିୟର ଅଫିସର ହଉ, ଜୁନିୟର ଅଫିସର ହଉ, ବୟସ ସେଭଳି କିଛି କାହାକୁ ଏଇଟା କରିନାହିଁ, ସମସ୍ତେ ଲାଗିଛନ୍ତି। ଆଉ ସମସ୍ତେ ବର୍ତ୍ତମାନ ଚାଲିଛି। ପ୍ରଥା ବୁଝିବା, ଆଉ ଜଣେ ଅଛନ୍ତି ଆମ ସହିତ। ସାର୍, ଯୋଗ କେତେ ଆବଶ୍ୟକତା ରହିଛି ସମସ୍ତଙ୍କ ପାଇଁ, କେବଳ ପାରାମିଲିଟାରୀ ଫୋର୍ସ ନୁହଁ, କେତେ कितना जरूरी होता है सर योगा?
योगा हमारे जीवन का अभिन्न अंग है। शारीरिक रूप से चुस्त, तंदुरुस्त और फिट रखने के लिए हम दिन प्रतिदिन ये अभ्यास करते रहते हैं और आज के दिन जो योगाभ्यास किया जा रहा है, ये इंटरनेशनल योगा डे है। इसमें जो पूरा भुवनेश्वर और उड़ीसा में जितने भी पैरामिलिट्री फोर्सेस तैनात हैं, उन सभी के सदस्य यहाँ पर उपस्थित हैं, उनके सारे ऑफिसर्स भी यहाँ उपस्थित हैं और इसमें हम सब लोगों ने बढ़ चढ़ करके हिस्सा लिया है और हम ये संकल्प ले चुके हैं कि इसको आगे भी जीवन में इसी प्रकार अपनाते रहेंगे, ताकि हम पूरी तरह से फिट रहें और आने वाली पीढ़ी को भी ये एक उद्देश्य देते रहें कि इसी प्रकार से योगा का कार्यक्रम आगे अपने जीवन में अपनाते चले जाएं।
ନିଶ୍ଚିତ ଭାବେ ସମସ୍ତଙ୍କୁ ଫିଟ୍ ରହିବା ପାଇଁ ହେଲେ ଯୋଗ କରିବାର ଆବଶ୍ୟକତା ଅଛି। ସେ ସିଆଚିନ୍ଠୁ ଆରମ୍ଭ କରି ଆପଣଙ୍କ ଜାମ୍ମୁ କାଶ୍ମୀର ବର୍ଡର ପର୍ଯ୍ୟନ୍ତ ସବୁଠି ମୁତୟନ ହୋଇଛନ୍ତି ଆମ ପାରାମିଲିଟାରୀ ଫୋର୍ସ ମାନେ। ଯିବା ସିଧାସଳଖ ବିଏସ୍ଏଫ୍ ଡିଆଇଜିଙ୍କ ପାଖକୁ, ସୁକୁମାର ଷଡ଼ଙ୍ଗୀଙ୍କ ପାଖକୁ। ସାର୍, କେତେ ଆବଶ୍ୟକତା ରହିଛି, ଯେହେତୁ ବିଏସ୍ଏଫ୍ ସବୁଠି ମୁତୟନ ହୋଇଛନ୍ତି, ଆଜି ଆପଣ ଯୋଗ ରେ ଆପଣ ନିଜେ ସାମିଲ ମଧ୍ୟ ହୋଇଛନ୍ତି, କେମିତି ଦେଖୁଛନ୍ତି, କେତେ ଆବଶ୍ୟକତା ରହିଛି ନିଜକୁ ଫିଟ୍ ଏବଂ ଫାଇନ୍ ରଖିବା ପାଇଁ?
ସମସ୍ତଙ୍କୁ ନମସ୍କାର। ଇଏ ଫିଫ୍ଥ ଇଣ୍ଟରନ୍ୟାସନାଲ ୟୋଗା ଡେର ଶୁଭକାମନା ବିଏସ୍ଏଫ୍ରୁ। ଆମେ ସବୁ ଜାଣିଛନ୍ତି କି ବିଏସ୍ଏଫ୍ ସବୁଠୁ ଟଫେଷ୍ଟ ଫୋର୍ସ ଆଉ ଟଫେଷ୍ଟ ଡ୍ୟୁଟି କରୁଛି, ଷ୍ଟାର୍ଟିଂ ଫ୍ରମ୍ ଇଷ୍ଟର୍ଣ୍ଣ ବର୍ଡର, ପୂର୍ବ ବର୍ଡରରୁ ନେଇକରି, ଇଣ୍ଟରନ୍ୟାସନାଲ ବର୍ଡରରୁ ନେଇକରି ୱେଷ୍ଟର୍ଣ୍ଣ ବର୍ଡର ବି ଅଛି। ଆଉ ସାଥିରେ ଆଣ୍ଟି ନକ୍ସଲ ଅପରେସନ୍ସରେ ବି ଆମେ ଅଛୁ। ସବୁ ଜାଗାରେ ଆପଣ ଜାଣିଛନ୍ତି କି ଯେଉଁ ଡ୍ୟୁଟି ଆମର ଅଛି ଆଉ ଯେଉଁ ଟେରେନ୍ରେ ଆମେ ଡ୍ୟୁଟି କରୁଛୁ, ସେଇଟା ବହୁତ ଟଫ୍ ଅଛି। ଡ୍ୟୁଟିରେ କିଛି ରିଲାକ୍ସେସନ୍ ତ ନାହିଁ। ତ ନିଜକୁ ଫିଜିକାଲ ଫିଟନେସ୍, ଫିଜିକାଲ ଫିଟ୍ କେମିତି ରଖିବା, ନିଜର ତନ ମନକୁ କେମିତି ଖୁସି ରଖିବା, ତା ପାଇଁ ଏଇଟା ୟୋଗା ଜରୁରୀ ଅଛି।
ପ୍ରାୟ କେତେ ସମୟ ସାର୍ ଯୋଗ କରନ୍ତି? ଆମେ ଦେଖିଛୁ ଆପଣଙ୍କର ଚିତ୍ରକୋଣ୍ଡା ବର୍ଡର ଏରିଆରେ ହଉ କିମ୍ବା ଆପଣଙ୍କର ଯୋଉ ନକ୍ସଲ ଆଫେକ୍ଟେଡ ଏରିଆରେ ମଧ୍ୟ ସମୟ ମିଳେ ନାହିଁ, ସେମାନେ 24 ଘଣ୍ଟା ସେମାନେ ଡ୍ୟୁଟିରେ ଥାନ୍ତି। ତ କେତେ ସମୟ ଆମ ଯବାନମାନଙ୍କୁ ଯୋଗ କରିବା ସମୟ ମିଳେ?
ଫୋର୍ସରେ ସବୁବେଳେ ପିଟି ଗୋଟେ କମ୍ପଲସରି ଥାଏ। ସବୁ ଜାଗାରେ ପିଟି ହୁଏ ଆଉ ପିଟି ସହିତ ଆମର ସକାଳେ ଗୋଟେ ୟୋଗା ବି ପ୍ରୋଗ୍ରାମ ହୁଏ। ନିଜ ଯାହାର ଯେଉଁମାନେ ଡ୍ୟୁଟିରେ ଅଛନ୍ତି, ତାଙ୍କର ନିଜ ନିଜ ଟାଇମ୍ରେ ସେମାନେ ୟୋଗା କରନ୍ତି। Half an hour to 45 minutes ସମସ୍ତେ ୟୋଗା କରୁଛନ୍ତି ଆଜିର ଡେଟ୍ରେ।
ନିଶ୍ଚିତ ଭାବେ ବିଏସ୍ଏଫ୍ ଡିଆଇ ସୁକୁମାର ଷଡ଼ଙ୍ଗୀ କହିବା କଥା ହେଲା କି ସମସ୍ତେ କିଛି ନା କିଛି योगा କରୁଛନ୍ତି। सर, जो योगा हमारे शरीर के लिए कितना फायदेमंद होता है सर?
योगा हमारे शरीर के लिए बहुत ही फायदेमंद है, क्योंकि जब हमारा मन जो है और हम बैलेंस हैं, लोग बोलते हैं बैलेंस लाइफ, तो बैलेंस तो योगा के साथ ही, योगा जैसे हो तो बैलेंस वही बनाएगा। जब आप बैलेंस हैं तो balance of mind, balance of body, balance of heart, balance of everything। जब बैलेंस हो गए तो नेचुरली जो है आपका फायदा ही फायदा है इससे। और योगा है तो जैसे योगा बोलते हैं, योगा जोड़ता है, तो अंदर और बाहर भी जोड़ रहा है, पूरी दुनिया से भी जोड़ रहा है, साथ में आप अपने आप में भी रह रहे हैं। That is the benefit, जहां तक मैं समझा हूं जी।
ନିଶ୍ଚିତ ଭାବେ ୟୋଗା କେବଳ ନିଜକୁ ଫିଟ୍ ରଖିବା ପାଇଁ ସାହାଯ୍ୟ କରେ ତାହା ନୁହଁ, ଗୋଟେ ସନ୍ତୁଳିତ ଶରୀର, ଯୋଉ ବାଲାନ୍ସ କଥା ମଧ୍ୟ, ଗୋଟେ ବାଲାନ୍ସ ରଖିବାରେ ମଧ୍ୟ ସାହାଯ୍ୟ କରିଥାଏ। ଆଉ ଆଜି ଯେଭଳି ଭାବେ ସିଆରପିଏଫ୍ କ୍ୟାମ୍ପସରେ ଯେଭଳି ଭାବେ ଯୋଗ ଦିବସ ସେଲିବ୍ରେସନ ହୋଇଥିଲା, ଯୋଉଥିରେ କି ଆଇଟିବିପି, ସିଆଇଏସ୍ଏଫ୍, ବିଏସ୍ଏଫ୍, ସିଆରପିଏଫ୍ ସବୁ ଯବାନ ମାନେ ଏଠି ସାମିଲ ହୋଇଥିଲେ। ଆଉ କେବଳ ସିନିୟର କିମ୍ବା ଜୁନିୟର ନୁହଁ, ସମସ୍ତେ ଯୋଗ ଦିବସରେ ନିଜକୁ ସାମିଲ କରିଥିଲେ ଏବଂ ଯୋଗ ମଧ୍ୟ କରିଥିଲେ। କ୍ୟାମେରା ପର୍ସନ ଆଦିତ୍ୟ ବାରିକଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।